ଆଜି ଯେଉଁ କଥାଟିଏ ଆପଣମାନଙ୍କୁ କହିବାକୁ ଯାଉଛି, ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଆଉ ମୋ ସାଙ୍ଗ ରମେଶ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲୁ। ମୁଁ ଏକ ପ୍ରାଇଭେଟ୍ ଅଫିସରେ ନୂଆ ନୂଆ ଚାକିରି କରୁଥିଲି। ଆମ ଅଫିସରେ ଆମେ 8 ଜଣ ପିଲା ଫିଲ୍ଡରେ ବୁଲି ବୁଲି କାମ କରୁଥିଲୁ ଏବଂ ଅଫିସରେ କେବଳ ମାଲିକ, ଜଣେ ପିଅନ ଓ ସାଗରିକା ମ୍ୟାଡ଼ାମ ରହୁଥିଲେ। ସେ ଡାଟା ଏଣ୍ଟ୍ରି ସହିତ ଅଫିସର ସବୁ କଥା ବୁଝୁଥିଲେ। ସେଦିନ ଅଫିସରେ ମୋ ପ୍ରଥମ ଦିନ ଥିଲା। ଅଫିସର ମାଲିକ ସାଗରିକା ମ୍ୟାଡ଼ାମକୁ ଡାକି କାମ କରିବା ବିଷୟରେ ବୁଝାଇ ଦେବା ପାଇଁ ତାକୁ କହିଲେ ଏବଂ ମ୍ୟାଡ଼ାମ ମୋତେ ଡାକି ନେଇ ତାଙ୍କ ପାଖରେ ବସେଇ କାମ ବିଷୟରେ ବୁଝାଇଲେ। ଯେତେବେଳେ ମୁଁ ତାଙ୍କ ପାଖରେ ବସିଲି, ମୋତେ ଟିକେ ଡର ଲାଗୁଥିଲା, କିନ୍ତୁ ସେ ଜଣେ ସାଙ୍ଗ ଭଳି ମୋତେ ବୁଝାଉଥିଲେ। ସେ ଦେଖିବାକୁ ଶ୍ୟାମଳୀ ଏବଂ ବହୁତ ସୁନ୍ଦର ଥିଲେ। ତାଙ୍କ ବୟସ ପାଖାପାଖି 25, ଉଚ୍ଚତା 5 ଫୁଟ 5 ଇଞ୍ଚ, ଦେହର ଗଢ଼ଣ ମିଡ଼ିୟମ୍ ସାଇଜ୍ ଥିଲା। ସେଦିନ ସେ ନାଲି ରଙ୍ଗର ଲେଗିନ୍ସ ଓ କଳା ରଙ୍ଗର କୁର୍ତ୍ତି ପିନ୍ଧିଥିଲେ। ତାଙ୍କ ଦୁଧ ଦୁଇଟା ମିଡ଼ିୟମ୍ ସାଇଜ୍, ଗାଣ୍ଡି ଟେକି ହୋଇ ଉପରକୁ ରହୁଥିଲା। ଓଠରେ ନାଲି ଲିପଷ୍ଟିକ୍ ପୁରା ଷ୍ଟ୍ରବେରୀ ପରି ଲାଗୁଥିଲା। ପାଦରେ ବ୍ଲାକ୍ ହିଲ୍ ମସ୍ତ ଲାଗୁଥିଲା, ପୁରା ଦେଶୀ ଝିଅ। ସେଦିନ ତାଙ୍କୁ ଦେଖି ମୁଁ ପାଗଳ ହୋଇଗଲି, କାରଣ ଏମିତି ଝିଅ କେବେ ଏତେ ନିକଟରୁ ଦେଖିନଥିଲି। ସେ ଫର୍ମ ଧରି ମୋତେ ବୁଝାଉଥିଲେ, କିନ୍ତୁ ମୋ ନଜର ତାଙ୍କ ଓଠ ଓ ଦୁଧ ଉପରେ ରହୁଥିଲା। କିଛି ସମୟ ପରେ ମୋତେ ଅନ୍ୟମାନଙ୍କ ସହ ଫିଲ୍ଡକୁ ଯିବାକୁ ପଡ଼ିଲା, କିନ୍ତୁ ମନେ ମନେ ଖୁସି ହେଉଥିଲି, ଯାହା ହେଉ ଏମିତି ଜାଗାରେ ମୋତେ କାମ କରିବାକୁ ମିଳିଛି। ଆମ ଅଫିସ ପିଲାମାନଙ୍କ ମଧ୍ୟରେ 3 ଜଣ ଝିଅ ମଧ୍ୟ ଥିଲେ, କିନ୍ତୁ ସାଗରିକା ମ୍ୟାଡ଼ାମଙ୍କ ଆଗରେ ସେମାନେ କିଛି ନଥିଲେ। ଆମେମାନେ 10ଟାରେ ଅଫିସରେ ରିପୋର୍ଟ କରି କାମକୁ ଚାଲିଯାଉ, ପୁଣି ସନ୍ଧ୍ୟା 5ଟାରେ ଆସି ଅଫିସରେ ରିପୋର୍ଟ ଦେଇ ଘରକୁ ଯାଉ। ମ୍ୟାଡ଼ାମ ଶେଷରେ ଅଫିସ ବନ୍ଦ କରି ଯାଆନ୍ତି। ସବୁଦିନ ମ୍ୟାଡ଼ାମ ବିଭିନ୍ନ ରଙ୍ଗର ଲେଗିନ୍ସ ପିନ୍ଧି ଅଫିସ ଆସନ୍ତି ଆଉ ତାଙ୍କ ସିଟ୍ରେ ବସି କାମ କରନ୍ତି। ତାଙ୍କ ଗାଣ୍ଡି ଆଉ ଜଙ୍ଘ ମୋତେ ପାଗଳ କରୁଥାଏ। ମନେ ମନେ ମୁଁ ବହୁତ ଭାବୁଥାଏ, ମ୍ୟାଡ଼ାମ ଏତେ ସୁନ୍ଦର ତ ତାଙ୍କ ଦୁଧ ଆଉ ବିଆ କେତେ ସୁନ୍ଦର ହେଇଥିବ। ତାଙ୍କୁ ଯେମିତି ହେଲେ ବି ପଟେଇକି ଗେହିବି। କିନ୍ତୁ ମ୍ୟାଡ଼ାମ କେଉଁଠି ରୁହନ୍ତି କି ତାଙ୍କ ନମ୍ବର ମୋତେ ଜଣାନଥିଲା। ଦିନସାରା ଫିଲ୍ଡରେ ବୁଲିବାକୁ ପଡ଼ୁଥିବାରୁ ବେଶୀ କଥା ହେବାକୁ ସୁଯୋଗ ମିଳୁନଥିଲା। ଦିନେ ମୁଁ ଲଞ୍ଚ ଟାଇମ୍ରେ ଅଫିସକୁ ଚାଲି ଆସିଲି। ଦେଖେ ତ ମ୍ୟାଡ଼ାମ ବସି କାମ କରୁଛନ୍ତି। ପଚାରିଲି, ମ୍ୟାଡ଼ାମ ଲଞ୍ଚ କରିସାରିଛନ୍ତି? ସେ କହିଲେ, ନାଇଁ, ଆଜି ଲେଟ୍ ହୋଇଯିବାରୁ ଟିଫିନ୍ ଆଣିପାରିଲିନି ତ ବିସ୍କୁଟ୍ ଖାଇଦେବି। ମୁଁ ମନେ ମନେ ବହୁତ ଖୁସି ହୋଇଗଲି ଆଉ ଭାବିଲି, ଯାହା ହେଉ ଆଜି କଥା ହେବାର ସୁଯୋଗ ମିଳିଗଲା। ମୁଁ କିଛି ନ କହି ହୋଟେଲ ଯାଇ 2ଟା ମିଲ୍ ନେଇ ଆସିଲି ଆଉ ଖାଇବାକୁ ଡାକିଲି। ତାଙ୍କୁ ମଧ୍ୟ ଭୋକ ଲାଗୁଥିଲା। ଆମେ ଅଫିସ ଟେବୁଲରେ ବସି ସାଙ୍ଗ ହୋଇ ଖାଇଲୁ। ସେ ନଇଁ ପଡ଼ୁଥିବା ବେଳେ ତାଙ୍କ ଦୁଧ ଦୁଇଟା ଦିଶି ଯାଉଥାଏ। ମୁଁ ଦୁଧକୁ ଦେଖି ଦେଖି ଖାଉଥାଏ। ସେହି ସମୟରେ ମୁଁ ପଚାରିଲି, ମ୍ୟାଡ଼ାମ ଆପଣ କେଉଁଠି ରୁହନ୍ତି? ସେ କହିଲେ, ମୁଁ ରସୁଲଗଡ଼ରେ ଏକ ଲେଡ଼ିଜ୍ ହଷ୍ଟେଲରେ ରହେ। ମୁଁ ଖୁସି ହୋଇଗଲି, କାରଣ ମୋ ରୁମ୍ ବି ତାଙ୍କ ରୁମ୍ ଠାରୁ 1 କିଲୋମିଟର ପାଖରେ। ତାପରେ ପଚାରିଲି, ଆପଣ କେମିତି ଆସୁଛନ୍ତି? ସେ କହିଲେ କି ଅଟୋରେ। ମୁଁ କହିଲି, ମ୍ୟାଡ଼ାମ ମୁଁ ବି ରସୁଲଗଡ଼ରୁ ଆସୁଛି, ଆପଣ ଏବେ ମୋ ସହ ବାଇକ୍ରେ ଯିବା ଆସିବା କରନ୍ତୁ। ସେ ଖୁସି ହୋଇ ରାଜି ହୋଇଗଲେ, କାରଣ ତାଙ୍କର ଅଟୋ ଭଡ଼ା ବଞ୍ଚିଗଲା। ସେଦିନଠାରୁ ସକାଳେ ମୋ ସହ ବାଇକ୍ରେ ଅଫିସ୍ ଆସନ୍ତି ଓ ସଞ୍ଜବେଳେ ସମସ୍ତେ ଯିବା ପରେ ମୁଁ ତାଙ୍କୁ ବାଇକ୍ରେ ତାଙ୍କ ରୁମ୍ ପାଖରେ ଛାଡ଼ିଦିଏ। ଗାଡ଼ିରେ ଯିବା ସମୟରେ ମୁଁ ଜାଣି ଜାଣି ଜୋରରେ ବ୍ରେକ୍ ମାରେ ଆଉ ସେ ମୋ ପିଠିରେ ଧକ୍କା ହୁଅନ୍ତି। ତାଙ୍କ ଦୁଧ ଦୁଇଟା ମୋ ପିଠିରେ ଧକ୍କା ହେବାରୁ ମୋତେ ମଜା ଲାଗେ। ଏମିତି 10 ଦିନ ଗଲା ପରେ ଦିନେ ପଚାରିଲି, ମ୍ୟାଡ଼ାମ ଆପଣଙ୍କ କେହି ବୟଫ୍ରେଣ୍ଡ ଅଛନ୍ତି? ସେ ହସିଦେଇ ମନା କଲେ। ମୁଁ ବହୁତ ଖୁସି ହୋଇଗଲି ଆଉ ରାତିରେ ରୁମ୍ରେ ଆସି ରମେଶ ମୁଁ ମଦ ପିଇଲୁ। ରମେଶ ସବୁ ଜାଣିଥିଲା, ମୋତେ ଜଲ୍ଦି ପଟେଇ ଗେହିବାକୁ କହିଲା। ତା ପରଠାରୁ ମୁଁ ପୁରା ଜୋରସୋରରେ ମ୍ୟାଡ଼ାମକୁ ପଟେଇବାକୁ ଲାଗିଲି। ଅଫିସରୁ ଯିବା ସମୟରେ ଖଣ୍ଡଗିରିଠାରେ ଟିକେ କାମ ଅଛି କହି ମ୍ୟାଡ଼ାମକୁ ଖଣ୍ଡଗିରି ନେଇ ଫାଷ୍ଟଫୁଡ଼୍ ଖାଇବାକୁ ଦିଏ। ବେଳେବେଳେ ବୁଲି ଆସିବା ନାଁରେ ମ୍ୟାଡ଼ାମକୁ ପାର୍କ ମଧ୍ୟ ନେଇଗଲି। ଧୀରେ ଧୀରେ ମ୍ୟାଡ଼ାମ ମୋ ସହ ରାତିରେ ଫୋନରେ କଥା ହେବା ଆରମ୍ଭ କଲେ, ଚାଟିଂ କରିବାକୁ ଲାଗିଲେ। କାରଣ ତାଙ୍କ ହଷ୍ଟେଲରେ ସବୁ ଝିଅମାନଙ୍କର ବୟଫ୍ରେଣ୍ଡ ଥିଲେ ଆଉ ସେମାନେ ଗିହା ଖାଉଥିଲେ। କିନ୍ତୁ ସାଗରିକା ମ୍ୟାଡ଼ାମଙ୍କର କେହି ବୟଫ୍ରେଣ୍ଡ ନଥିବାରୁ ସେ ବି ଜଣେ ବୟଫ୍ରେଣ୍ଡ ଖୋଜୁଥିଲେ। କିନ୍ତୁ ସେ ସବୁବେଳେ ଖୁବ୍ କମ୍ କଥା ହେଉଥିଲେ। ଦିନେ ମ୍ୟାଡ଼ାମ ଅଫିସରେ ବସି ୟୁଟ୍ୟୁବରେ ବ୍ଲୁ ଫିଲ୍ମ ଦେଖୁଥିଲେ। ମୋତେ ଦେଖି ସାଙ୍ଗେ ସାଙ୍ଗେ କାଟିଦେଲେ। କିନ୍ତୁ ମୁଁ ଜାଣି କିଛି ନ ଜାଣିବା ପରି ହେଲି। ପ୍ରାୟ ଏକ ମାସ ପର୍ଯ୍ୟନ୍ତ ମ୍ୟାଡ଼ାମକୁ ଏମିତି ଗାଡ଼ିରେ ନେବା ଆଣିବା କରିବା, ଖାଇବାକୁ ଦେବା, ଫୋନରେ କଥା ଓ ଚାଟିଂ କରିବା ପରେ ଦିନେ ରମେଶର ଅଫିସ ଛୁଟି ଥିବାରୁ ସେ 2 ଦିନ ପାଇଁ ଗାଁକୁ ଚାଲିଗଲା ଆଉ ମୁଁ ଏକା ରୁମ୍ରେ ରହିଲି। ସେଦିନ ରବିବାର ଥାଏ। ମୁଁ ଭାବିଲି ଆଜି ମଟନ୍ ରୋଷେଇ କରିବି। ବଜାରରୁ ଅଧ କିଲୋ ମଟନ୍ ଆଣିଲି, ରୋଷେଇ କାମରେ ଲାଗିଲି। ଏହି ସମୟରେ ଭାବିଲି, ମୁଁ ଆଜି ଏକା ଅଛି, ଯାଉଛି ମ୍ୟାଡ଼ାମକୁ ଫୋନ୍ କରି ଖାଇବାକୁ ଡାକିବି, କାଳେ ଯଦି ରାଜି ହେଇଗଲେ। ତାପରେ ଫୋନ୍ କଲି, ପଚାରିଲି, ମ୍ୟାଡ଼ାମ, ଆଜି କ'ଣ ଆଇଟମ୍ ହେଇଛି ଆପଣଙ୍କ ରୁମ୍ରେ? ସାଗରିକା ମାଡାମ କହିଲେ, ହଁ, ଆଜି ସବୁ ସାଧା ଆଇଟମ୍, ତୁମର କ'ଣ ହେଇଛି? ମୁଁ କହିଲି, ସାଙ୍ଗ ଗାଁକୁ ଯାଇଛି, ମୁଁ ଏକୁଟିଆ ଥିଲି ତ ଭାବିଲି ଆଜି ମଟନ୍ କରିବି। ମ୍ୟାଡ଼ାମ କହିଲେ, ହଉ, ଏକୁଟିଆ ଖାଉଛ ନା, ଆମକୁ ଡାକୁନ। ମୁଁ କହିଲି, ଆସିବେ କି, ମୁଁ ନେଇ ଆସିବି? ମ୍ୟାଡ଼ାମ କହିଲେ, ହଁ। ତାପରେ ମୁଁ ଖୁସିରେ ନାଚିବାକୁ ଲାଗିଲି। ଆଜି ମୋର ସ୍ୱପ୍ନ ପୂରା ହେବ, ଆଜି ମୁଁ ମ୍ୟାଡ଼ାମକୁ ଯାହା ବି ହେଉ ଗେହିବି। ତାପରେ ମ୍ୟାଡ଼ାମକୁ ତାଙ୍କ ରୁମକୁ ଆଣିବାକୁ ଗଲି। ଦେଖିଲି ମ୍ୟାଡ଼ାମ ଆଣ୍ଠୁ ଯାଏ ଜିନ୍ସ ଆଉ ପ୍ୟାଣ୍ଟ ଆଉ ଟପ୍ ପିନ୍ଧି ଛିଡ଼ା ହୋଇଛନ୍ତି। ତାଙ୍କୁ ଏମିତି ପୋଷାକରେ ଦେଖି ମୋ ବାଣ୍ଡଟା ପୁରା କାଠ ଭଳି ଠିଆ ହୋଇଗଲା। ତାପରେ ଆମେ ମୋ ରୁମକୁ ଆସିଲୁ, ରୋଷେଇ ସାରି ଖାଇଲୁ। ବେଡ଼୍ ଉପରେ ମ୍ୟାଡ଼ାମ ଶୋଇପଡ଼ିଲେ, ମୁଁ ବି ଶୋଇପଡ଼ିଛି। ସଞ୍ଜ ହୋଇଗଲା। ମ୍ୟାଡ଼ାମ କହିଲେ, ବଣ୍ଟି, ଚାଲ, ମୋତେ ଛାଡ଼ିଦେଇ ଆସିବ। ମୁଁ କହିଲି, ମ୍ୟାଡ଼ାମ, ଆଜି ରହିଯାଆନ୍ତୁ, ରାତିରେ ପନିର କରିବା, କାଲି ସକାଳୁ ଆମେ ସିଧା ଅଫିସ୍ ପଳେଇବା। ସେ କହିଲେ, ହେଲେ ମୁଁ ପୋଷାକ ଆଣିନି। ମୁଁ କହିଲି, ମ୍ୟାଡ଼ାମ, ଆପଣଙ୍କୁ ସକାଳୁ ନେଇ ମୋ ରୁମ୍ରେ ଛାଡ଼ିଦେବି। ସେ ରାଜି ହେଲେ। ତାପରେ ମୁଁ ବଜାରରୁ କଣ୍ଡୋମ କିଣି ଆଣିଲି। ରାତିରେ ଖାଇସାରି ବେଡ଼୍ରେ ବସିଲୁ। ମୁଁ ଲ୍ୟାପଟପ୍ରେ ଜାଣି ଜାଣି ରୋମାଣ୍ଟିକ୍ ଗୀତ ଲଗେଇଲି। ମ୍ୟାଡ଼ାମ ଲାଜରେ ଶୋଇପଡ଼ିବା ପରି ଅଭିନୟ କଲେ। ମୁଁ ଲ୍ୟାପଟପ୍ ବନ୍ଦ କରି ଲାଇଟ୍ ଲିଭେଇ ଶୋଇପଡ଼ିଲି। ମ୍ୟାଡ଼ାମ ଜାଣିନଥିଲେ ଯେ ସେଇ ରାତି ତାଙ୍କ ପାଇଁ ଗିହା ଖାଇବାର ରାତି ବୋଲି। ମ୍ୟାଡ଼ାମ ମୋ ଆଡ଼କୁ ଗାଣ୍ଡି କରି ଶୋଇଥାନ୍ତି। ଧୀରେ କରି ମୋ ହାତଟା ମ୍ୟାଡ଼ାମଙ୍କ ଉପରେ ପକାଇଦେଲି ଆଉ ତାଙ୍କ ପେଟକୁ ହସିବାକୁ ଲାଗିଲି। ମ୍ୟାଡ଼ାମ ଟିକେ ଜୋରରେ ନିଶ୍ୱାସ ନେଲେ। ଧୀରେ ଧୀରେ ହାତକୁ ପେଟରୁ ଦୁଧ ପାଖକୁ ନେଇ ଚିପିବାକୁ ଲାଗିଲି। ମ୍ୟାଡ଼ାମ ନିଦରେ ଶୋଇଥିବା ପରି ଅଭିନୟ କରୁଥାନ୍ତି, କିନ୍ତୁ ମଜା ନେଉଥାନ୍ତି। ଦୁଧ ଦୁଇଟାକୁ ଆଗରୁ କେବେ ବି ଚିପି ନଥିଲେ, ସେଥିପାଇଁ ଦୁଇଟା ଦୁଧ ପୁରା ସୁଢଳ ଆଉ ଉପରକୁ ଉଠି ରହୁଥିଲା। ଦୁଧର ଭଣ୍ଡି ଯୋଡ଼ାକୁ ଦଳିବାକୁ ଲାଗିଲି। ମ୍ୟାଡ଼ାମ ଜୋରରେ ନିଶ୍ୱାସ ନେବାକୁ ଲାଗିଲେ ଏବଂ ଓଠ କାମୁଡ଼ିବାକୁ ଲାଗିଲେ। କିଛି ସମୟ ପରେ ମ୍ୟାଡ଼ାମ ମୋତେ ଠେଲି ଦେଇ କହିଲେ, ବଣ୍ଟି, ଏସବୁ ମୁଁ ଆଗରୁ କେବେ କରିନି, ମୋତେ ଡର ଲାଗୁଛି। ମୁଁ କହିଲି, ମ୍ୟାଡ଼ାମ, କିଛି ଅସୁବିଧା ନାହିଁ, ମୋ ପାଖରେ କଣ୍ଡୋମ ଅଛି। ତାପରେ ମ୍ୟାଡ଼ାମ ମୋତେ ଜୋରରେ କୁଣ୍ଢେଇ ଧରିଲେ। ମୁଁ ତାଙ୍କ ଓଠକୁ କିସ୍ କରିବାକୁ ଲାଗିଲି ଓ ଦୁଧକୁ ଚିପିବାକୁ ଲାଗିଲି। ମୋ ବାଣ୍ଡଟା ଶକ୍ତ ହୋଇ ଠିଆ ହୋଇଥିଲା। ତାଙ୍କ ଟପ୍, ବ୍ରା ଆଉ ପ୍ୟାଣ୍ଟି ଖୋଲିଦେଲି। ପୁରା ଲଙ୍ଗଳା ଦେହ, ଗୋରା ଗୋରା ଦୁଇ ଜଙ୍ଘ ମଝିରେ ସୁନ୍ଦର ବିଆ ପୁରା ଫୁଲିକି ଥିଲା। ଛୋଟ ଛୋଟ ବାଳ ଉଠିଥିଲା। ଏମିତି ବିଆ ମୋ ଜୀବନରେ ପ୍ରଥମ ଥର ଦେଖି ମୋ ବାଣ୍ଡଟା ଶକ୍ତ ହୋଇ ଠିଆ ହୋଇଥିଲା। ଦୁଇ ହାତରେ ତାଙ୍କ ବିଆକୁ ମେଲେଇ ଦେଖିଲି, ପୁରା ନାଲି ନାଲି ହୋଇ ଜଳୁଥିଲା। ମୁଁ ଚାଟିବାକୁ ଲାଗିଲି। ସେ ଓଃ ଆଃ, ବଣ୍ଟି, ସେମିତି କରନି, ଉଃ ଆଃ କରୁଥାନ୍ତି। ମୁଁ ଚାଟିବା ସମୟରେ ବିଆରୁ ପାଣି ବାହାରିବାକୁ ଆରମ୍ଭ କଲା ଆଉ ମୁଁ ସେ ପାଣି ସହ ଚାଟୁଥାଏ। ମ୍ୟାଡ଼ାମ ପୁରା ଗରମ ହୋଇଗଲେଣି। ଦେଖିଲି ମ୍ୟାଡ଼ାମ ତାଙ୍କ ଦୁଧ ଦୁଇଟା ନିଜେ ଚିପୁଛନ୍ତି। ବଣ୍ଟି, ଆଉ ରହି ହେଉନି, ପ୍ଲିଜ୍। ତାପରେ ମୋ ବାଣ୍ଡଟା ସାଗରିକାର ମୁହଁ ପାଖକୁ ନେଇ ତାଙ୍କ ପାଟିରେ ପୂରେଇ ଚୁଚୁମିବାକୁ ଦେଲି। ସେ ମୋ ବାଣ୍ଡକୁ ପାଟିରେ ପୁରା ପୂରେଇ ଅ ଅ କରି ଜୋରସେ ଚୁଷିବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥାଏ। ମୁଁ କହିଲି, ମ୍ୟାଡ଼ାମ, ଆପଣ ତ ଆଗରୁ କେବେ ସେକ୍ସ କରିନାହାନ୍ତି, ଏମିତି ବାଣ୍ଡ ଚୁଷିବା କେଉଁଠି ଶିଖିଲ? ସେ କହିଲେ, ହଷ୍ଟେଲରେ ସାଙ୍ଗମାନେ ବ୍ଲୁ ଫିଲ୍ମ ଦେଖନ୍ତି, ସେଇଠୁ। ତାପରେ ତାଙ୍କ ଗୋଡ଼ ଦୁଇଟାକୁ ମୋ କାନ୍ଧରେ ପକାଇଦେଲି ଆଉ ମୋ ବାଣ୍ଡକୁ ମୁଁ ତାଙ୍କ ବିଆରେ ଧୀରେ ଧୀରେ ପୂରେଇବାକୁ ଲାଗିଲି। କିନ୍ତୁ ବିଆ ଟାଇଟ୍ ଥିବାରୁ ବାଣ୍ଡ ପଶିଲାନି। ଟିକିଏ ନଡ଼ିଆ ତେଲ ଲଗେଇ ଯେମିତି ଠେଲି ଦେଇଛି, ବାଣ୍ଡ ପୁରା ଭିତରକୁ ପଶିଗଲା। ମ୍ୟାଡ଼ାମ ଆଃ ଆଃ ମରିଗଲି କହି ପ୍ରଥମେ କାନ୍ଦି ପକାଇଲେ, କିନ୍ତୁ ମୁଁ ଧୀରେ ଧୀରେ ବାଣ୍ଡ ଆଗ ପଛ କରିବାରୁ ସେ ମଜା ନେବା ଆରମ୍ଭ କଲେ ଆଉ ଉଃ ଉଃ କରି। ତାପରେ ମୁଁ ଜୋରରେ ତାକୁ ଗେହିଲି। ମୁଁ ଯେତେ ଜୋରରେ ଗେହୁଥାଏ, ତାଙ୍କ ପାଉଁଜିର ଝଣ ଝଣ ଶବ୍ଦ ମୋତେ ଆହୁରି ଉତ୍ତେଜିତ କରୁଥାଏ। ତାଙ୍କ ବିଆର ନାଳରେ ଘରସାରା ପଚ୍ ପଚ୍ ଶବ୍ଦ ହେଉଥିଲା। ମ୍ୟାଡ଼ାମଙ୍କ ବିଆରୁ ରକ୍ତ ବାହାରୁଥାଏ, କିନ୍ତୁ ସେ ମଜା ନେଇ ଆସ୍ତେ ଆସ୍ତେ ବଣ୍ଟି ଆସ୍ତେ ଆସ୍ତେ କହୁଥାନ୍ତି। ଅଧଘଣ୍ଟା ପରେ ମୋର ବୀର୍ଯ୍ୟ ବାହାରିଗଲା ଆଉ ମୁଁ କଣ୍ଡୋମରୁ ବୀର୍ଯ୍ୟ ବାହାର କରି ତାଙ୍କ ଦେହସାରା ମାଲିସ କରିଦେଲି। ସାଗରିକା ମାଡାମକୁ କୁଣ୍ଢାଇ ଶୋଇପଡ଼ିଲି।